ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. ଯେନ୍ ଭିଡ଼ିଓର ପାର୍ଟ 1 ଥିଲା, ପୋଷ୍ଟ କରାହେଇଥିଲା କାଲି, ହେତାର ପାର୍ଟ 2 ଭିଡ଼ିଓ ଏଇଟା। ଇଖେନ୍ ଇ ଭିଡ଼ିଓରେ ମୋର୍ ସୁନ୍ଦରଗଡ଼ରୁ ରାଉରକେଲା ଯିବାର ଆଉ ସେନେ ରିସେପସନ୍ ଆଟେଣ୍ଡ କରବାର ହେ ସବୁର ଜିନିଷ ମାନେ ପୁରା ଟୋଟାଲ୍ ଭିଡ଼ିଓଟା ଅଛେ। ତ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ମୁଁ ପ୍ୟାକିଂ କରୁଥିଲି। ତ ଏଇନା ଦେଖୁନ୍, ମୁଇଁ ପ୍ୟାକିଂ ଅଲରେଡ଼ି କରି ସାରିଥିଲି ନ। ଅଲମୋଷ୍ଟ ମୋର୍ ପ୍ୟାକିଂ ଡନ୍ ହେଇଯାଇଥିଲା, ବାକି ଫିର୍ ବି ଗୋଟେ ଗୋଟେ ଜିନିଷ ମନେ ପକେଇ ପକେଇକିନା ମୁଇଁ ଆନି ଆନିକି ରଖୁଥିଲି। ଆଉ ସବୁନୁ ମେନ୍ ଇମ୍ପୋର୍ଟାଣ୍ଟ କାମ ମୋର ବାକି ଥିଲା, ମୋ ଡ୍ରେସ୍ ମୁଇଁ ବିଲକୁଲ ବି ପ୍ରେସ୍ କରିନିଥାଇ, ତବ ତକ୍ ଭୁଲି ଯାଇଥିଲି ଆକ୍ଚୁଆଲି। ଆଉ ନା ଇ ଡ୍ରେସ୍ଟା ଟିକେ ସିଲ୍କ ଟାଇପ୍ର ଫ୍ୟାବ୍ରିକ୍ ଅଛେ, ବାକି ନା ଧୋଇଲା ପରେ ୱାନ୍ସ ଟିକେ ସେଥିରେ କ୍ରିସ୍ ପଡ଼ୁଛେ। ତ ହେଟାକେ ମୁଇଁ ଭାବୁଥିଲି ଟିକେ ପ୍ରେସ୍ କରିକିନା ନେବି। ମୋର୍ ଲାଇଫ୍ରେ କେବେ ମୁଇଁ ଡ୍ରେସ୍ ପ୍ରେସ୍ ନି କରି। ଯେତେବେଲେ ସ୍କୁଲ ୟା କଲେଜରେ ପଢ଼ୁଥିଲି, ହେତ୍କି ବେଲେ ବି I think ମୁଇଁ ୱିକ୍ରେ ଦୁଇଥର ହିଁ ହାର୍ଡ଼ଲି ପ୍ରେସ୍ କରୁଥିଲି ୟୁନିଫର୍ମକେ। ବାକି ନହେଲେ ମୁଇଁ କେନ୍ସି ବି ଡ୍ରେସ୍, ମୋର୍ ଯେତେ କଷ୍ଟଲିରୁ କଷ୍ଟଲି ଡ୍ରେସ୍ ହେଇଗଲେ ବି ମୁଇଁ କେବେ ବି ତାକେ ଆଇରନ୍ ନି କରେ। କିନ୍ତୁ ଆଜି ଭାବଲି କି ମାନେ ଅଡ଼୍ ଦିଶବା, ଗୋଟେ ରିସେପସନ୍ରେ ଯାଉଛେ, ଏନ୍ତା କୁଚା ଲୁଚା ଦିଶୁଥିବା ଟିକେ ଟିକେ ହେଲେ ଭଲ୍ ନି ଲାଗେ। ହେଥିଲାଗି ତାକେ ଫେର୍ ବସିକିନା ପ୍ରେସ୍ କଲି। ଆଉ ଏଗୁଡ଼ା ଏତ୍କି ଡେଲିକେଟ୍ ଜିନିଷ୍ ଆଏ ନା, ଟିକେ ଯଦି ଟେମ୍ପରେଚର୍ ହାଇ ହେଇଗଲା, ସାଙ୍ଗେ ସାଙ୍ଗ ଲଟକି ଯିବା, ଗୋଟେ ସେକେଣ୍ଡ ନି ଲାଗେ ପୁଡ଼ବାର୍ ଲାଗି। ତ ତାକେ ପୁରା କମ୍ ଟେମ୍ପରେଚର୍ରେ ଧୀରେ ଧୀରେ କରିକି ପୁରା ଦବେଇ ଦବେଇକିନା ପ୍ରେସ୍ କର। ଏଇଟା ଗୋଟେ ମହା ମୁସ୍କିଲ କାମ ଏ। ଆଉ ମୁଇଁ ନା ଏଥିଲାଗି ବିଲକୁଲ କରେ ହିଁ ନି। ମୁଇଁ ଏନ୍ତା ଡ୍ରେସ୍ ହିଁ ନି ପିନ୍ଧେ ଯେନ୍ଟାକି ପ୍ରେସ୍ କରବାର୍ ଲାଗି ପଡ଼ବା। ଆଉ ଯେନ୍ ଡ୍ରେସ୍ ପ୍ରେସ୍ କରବାର୍ ଲାଗି ପଡ଼୍ସି, ହେଟା ମୁଇଁ ୟୁଜ୍ ହିଁ ନି କରେ। ତ ନା ଇଟା ମାନେ ମୋର୍ ଲାଗି ତ ବହୁତ ହେଡ଼େକ୍ର କାମ ଏ, ବାକି ପ୍ରେସ୍ କରବାର୍ ଲାଗି ପଡ଼ଲା। ଆଉ ଏଇସବୁ ପ୍ରେସ୍ କରିକିନା ପ୍ୟାକିଂ କଲି। ତାପରେ ମୁଇଁ ରେଡ଼ି ହେଲି। 3 ବଜେ ମୋତେ ବାହାରବାର କଥା, କିନ୍ତୁ 3:30 ତକ୍ ମୋତେ ନେବାର୍ ଲାଗି କେହି ଥାଇନି ଆଉ ଗାଡ଼ି ବି ଘରେ ନି ଥାଇ, ନହେଲେ କେହି ବି ମୋତେ ଛାଡ଼ି ଦେଇଥିତେ। ତ ଫାଇନାଲି ଆମର୍ ଘର ଉପରେ ଗୋଟେ ଦାଦାଟେ ରହେସନ୍, ଦୁଇଟା ଫ୍ୟାମିଲି ରହେସନ୍, ସେମାନଙ୍କ ଭିତରୁ ଗୋଟେ ଫ୍ୟାମିଲି ଥାଇନି। ଆଉ ଯେନ୍ ଫ୍ୟାମିଲି ଥିଲେ, ତାଙ୍କର ସେ ଭାଇଙ୍କେ କୁହା ହେଇଥିଲା ଟିକେ ଛାଡ଼ିଦେବାର୍ ଲାଗି। ତ ଫିର୍ ସେ ଆସିଲେ ଆଉ ମୋତେ ଗଲେ ଛାଡ଼ବାର୍ ଲାଗି ବସ୍ ଷ୍ଟାଣ୍ଡରେ। ବାକି ବସ୍ ଷ୍ଟାଣ୍ଡରୁ ରାଉରକେଲା ପହଞ୍ଚବାର୍ ତକ୍ ମୁଇଁ ବିଲକୁଲ ବି ଭିଡ଼ିଓ ନି ବନେଇ। ମୋତେ ଏଖେନ୍ ତକ୍ ବି ନା ସେ ଜିନିଷଟା, ମୋର୍ ଫିଲିଙ୍ଗସଟା ଗୋଟେ ଅଛେ ନ କି ଲୋକ୍ କାଣା ଭାବବେ ଦେଖବେ ବେଲେ। ତ ସେ ଫିଲିଙ୍ଗସଟା ଏଖେନ୍ ତକ୍ ମୋର୍ ନିହା ଯାଏ। ମେ ବି କେନ୍ସି ଦିନ ଯଦି ବହୁତ ଫେମସ୍ ହେଇଯିବି, ନେମ୍ ଫେମ୍ ମିଲିଯିବା ୟୁଟ୍ୟୁବ୍ରୁ, ହେଲେ ମେ ବି ହେତ୍କି ବେଲକେ ବେସରମ୍ ହେଇଯିବି ଇ ଜିନିଷ୍କେ ନେଇକିନା। କିନ୍ତୁ ଏବେ ତକ୍ ବି ମୋତେ ବହୁତ ଲାଜ ଲାଗ୍ସି। ତ ସେ ଯାହା ବି ହଉ, ମୁଇଁ ଆଖିରକାର ରାଉରକେଲା ପହଞ୍ଚିଗଲି। ଆଉ ବସ୍ ଷ୍ଟାଣ୍ଡ ଯାଉ ଯାଉ ମୋତେ ବସ୍ ମିଳିଯାଇଥିଲା। ଏସି ବାଲା ବସ୍ ଚାହୁଁଥିଲି ମୁଇଁ, ଯେନ୍ଥିରେ ମୋତେ ଡଷ୍ଟ ନି ଲାଗିଯାଇତା, କିନ୍ତୁ ନି ମିଳିଲା। ଆଉ ଲେଟ୍ କରବାର୍ ତ ଚାନ୍ସ ନି ଥାଇ, ଯେନ୍ ବି ବସ୍ ମିଳିଲା ମୁଇଁ ପଲେଇଗଲି ହେଥିରେ। ଆଉ କିନ୍ତୁ ପହଞ୍ଚିଲା ପରେ ହେନେ ଏତ୍କିଟେ ମୁଇଁ ହଇରାଣ ହେଇଛେଁ। ଅଟୋ ତ ମୋତେ ମିଲିଗଲା ବହୁତ ହି ଜଲ୍ଦି। ଆଉ ଆଜକାଲ ସେ ମୋ ବସ୍ କିଛି ଗୋଟେ ଚାଲୁଛେ ରାଉରକେଲାରେ, ହେତାର ତ ମୁଇଁ କାଣା କନସେପ୍ଟ ହିଁ ବୁଝି ନି ପାରେ। ସେ ଜିନିଷଟା କାଣା ଏ, କେନ୍ତା ମୁଇଁ ଜାନବି କି କେନ୍ ବସ୍ଟା କେନ୍କେ ଯାଉଛେ, ହେଟା ବି ବୁଝି ନି ପାରେ। ମୋର୍ ଲାଗି ପୁରା ନୂଆ ଥିଲା। ଉପର ସେ ମାନେ ମୁଇଁ ଏତେ ତାକେ ଟାକବାର୍ ଲାଗି ମୋ ପାଖେ ପେସେନ୍ସ ନି ଥାଇ। ଅଟୋ ମିଲିଗଲା ତ ମୁଇଁ ଯାଇକିନା ସବୁନୁ ଫାଷ୍ଟ ଅଟୋରେ ବସିଗଲି। କିନ୍ତୁ ସେ ଅଟୋ ବାଲା ମୋତେ ପୁରା ଗୋଟେ ଘଣ୍ଟା ବସିକି ରଖିଲା, ତାକେ କଷ୍ଟମର୍ ନି ମିଲୁଥାଇ। ତ ଯଦି ପ୍ୟାସେଞ୍ଜର ନି ମିଲବେ ବେଲେ ଥୋଡ଼ି ମୋତେ ଏକଲାକେ ନେଇକିନା ଯିବା ତାର ଏତ୍କି ପେଟ୍ରୋଲ ପୁଡ଼େଇକିନା। ବେଲେ ସେ ମୋତେ ପୁରା ବସେଇକି ରଖିଥିଲା। ଆଉ ସେ ମୋ ବସ୍କେ ବି ମୁଁ ପୁରା ଟାକି ଦେଖିଲି କି ଭାଇଲ୍ ଯଦି ସେକ୍ଟର ଆଡ଼ର ଆସିଯିବା ବେଲେ ଏଥିରେ ପଳେଇଯିବି, କିନ୍ତୁ ସେ ବସ୍ ବି ନି ଆସିଲା। ମୋର୍ ଭାଗ୍ୟ କି ମୁଁ ଏତେ ୱରିଡ୍ ହେଇଯାଇଥିଲି କି କେତେବେଲେ ମୁଇଁ ତାର୍ ଘରେ ପହଞ୍ଚିବି। ମାନେ ଏସବୁ ନାଟକ କଲା ଭିତରେ ନା 7 ବାଜି ଯାଇଥିଲା ନ। ଉପର ସେ ୱିଣ୍ଟର ଏ, ବେଶୀ ଲେଟ୍ ତ ନି ହୁଏ। ମୁଇଁ ଜଣଙ୍କର ଘରକେ ଫେର୍ ଯାଉଛେ, ମୋର୍ ଇଣ୍ଡିଭିଜୁଆଲ୍ କିଛି ସୁବିଧା ଥିତା ବେଲେ ଏଟା ଅଲଗା କଥା, ମୁଇଁ ମୋର୍ ହିସାବରେ ରେଡ଼ି ହେଇକିନା ପହଞ୍ଚି ଯିତି ପାର୍ଟିରେ। କିନ୍ତୁ ମୁଇଁ ତାଙ୍କର୍ ଘରକେ ଯିବି, ସେମାନେ ଫେର୍ ମାନେ ବାହାଘର ହେଇଛେ ତାଙ୍କର୍ ଘରେ, ସେମାନେ ଫେର୍ ବ୍ରାଇଡ୍ ଗ୍ରୁମ୍ ବାହାରିକିନା ଯିବେ, ବାକି ଫ୍ୟାମିଲି ମେମ୍ବର ବି ବାହାରବେ, ରେଡ଼ି ହେବେ, ସେମାନଙ୍କର ଗୋଟେ ଟାଇମିଂ ଥିବା କି ଇ ଟାଇମ୍ରେ ବାହାରମା କି କାଣା କର୍ମା ବୋଲି। ଇଆଡ଼େ ମୋର୍ ଲାଗି ଟାକିଥିବେ, ହେଥିଲାଗି ମୁଇଁ ବହୁତ ୱରିଡ୍ ହଉଥିଲି।
নো, আমি দেখবো না।
ତ ପୁରା ଘଣ୍ଟାଟେ ଅଟୋରେ ୱେଟ୍ କଲା ପରେ ସେ ଅଟୋବାଲା ଫେର୍ ଗୋଟେ ଅଲଗା ଅଟୋରେ ମୋତେ ବସେଇଦେଲେ। ସେମାନେ କିଛିଟା ପ୍ୟାସେଞ୍ଜର ନେଇକି ଯାଉଥିଲେ ସେ ଅଟୋ ବେଲେ ମୋତେ ବସେଇଦେଲେ, କହିଲେ ତାଙ୍କେ ଛାଡ଼ିଦେବ ସେନେ। ଯାହା ହଉ, ହେତ୍କି ତ କମ୍ ସେ କମ୍ ହେଲ୍ପ କରିଦେଲେ ମୋର୍। ଆଉ ନା ସେକ୍ଟର ଏରିଆ ଆକ୍ଚୁଆଲି ମୋତେ କିଛି ନଲେଜ୍ ନ, ତାର୍ ବିଷୟରେ ମୁଇଁ ପୁରା ଅନନୋନ୍ ଏ। ମୋତେ ହେନ୍ତି ବି ଟିକେ ଡର ଲାଗ୍ସି, ଏକ ତ ନୂଆ ଜାଗା, ରାତି ହେଇଗଲାନ। ସେ ଯାହା ବି ହଉ, ଫାଇନାଲି ମୁଇଁ ପହଞ୍ଚିଲି। ଆଉ ଫେର୍ ତାଙ୍କ ଘରକେ ଆସିକି ସମସ୍ତଙ୍କୁ ନମସ୍କାର ଫମସ୍କାର କରିକି, ସମସ୍ତଙ୍କ ସାଙ୍ଗେ ଟିକେ ହାଏ ହେଲୋ କରିକି ମୁଇଁ ଫେର୍ ଫଟାଫଟ ସେ ରେଡ଼ି ହେଇଗଲି। 8 ବଜେ ତକ୍ ଆମେ ବାହାରିକିନା ରେଡ଼ି ହେଇଗଲୁ, ପହଞ୍ଚିଗଲୁ ଏଟା ଷ୍ଟେଜ୍ ପାଖେ। ଦେଖୁନ୍, ଏଟା ବାହାରର ଏଣ୍ଟ୍ରି ଏ, ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ। ଆଉ ମୋର୍ ଲାଗି ତ ସବୁ କିଛି ନୂଆ ଥିଲା, ମୁଇଁ ଟିକେ ଏକ୍ସାଇଟେଡ଼୍ ବି ଥିଲି ଆଉ ଟିକେ ମୋତେ ଅଜୀବ ବି ଲାଗୁଥିଲା, ଯେହେତୁ ମୋର୍ ସାଙ୍ଗେ ମୋର୍ ଫ୍ୟାମିଲି ମେମ୍ବର ୟା ମୋର୍ କେହି ହେନ୍ତା ନି ଥାଇ। ଆଉ ଯିଏ ମାନେ ମୋର୍ ଫ୍ରେଣ୍ଡ ଏ, ଯାହାର ଲାଗି ମୁଇଁ ଯାଇଥିଲି, ସେ ତ ଖୁଦ୍ ଗ୍ରୁମ୍ ଏ, ସେ ତ ଖୁଦ୍ ଷ୍ଟେଜ୍ରେ ଠିଆ ହେଇଥିବା, ତ ମୋତେ କମ୍ପାନୀ ଦେବା ଲାଗି କେହି ନି ଥାଇ। ମୁଇଁ ପୁରା ସେନେ ମାନେ ଏକଲା। ସେଥିଲାଗି ତାର୍ କିଛିଟା ବହେନ୍ ମାନକେ ମୁଇଁ ପୁରା ସାଙ୍ଗ ବନେଇ ପକେଇଥିଲି, ମୋର୍ ସାଙ୍ଗେ ସାଙ୍ଗେ ରହୁଥିଲେ ଆଉ ସେମାନେ ବହୁତ ଭଲ୍ ଥିଲେ, ବହୁତ କୋଅପରେଟିଭ୍, ବହୁତ ହି ସ୍ୱିଟ୍ ଥିଲେ। ଏତେ ଭଲ୍, ମାନେ ଏତେ ସୁନ୍ଦର ମିଶି ଯାଇଥିଲେ ମୋର୍ ସାଙ୍ଗେ କି ମୋତେ ବିଲକୁଲ ଲାଗୁନିଥିଲା କି ମୁଇଁ ନୂଆ ଇନେ, ଆଉଟସାଇଡ଼ର ଏ, ଫାର୍ଷ୍ଟ ଟାଇମ୍ ଲାଗି ଆସିଛେ ବୋଲିକିନା। ସେମାନେ ବି ମୋତେ ଫାର୍ଷ୍ଟ ଟାଇମ୍ ଦେଖିଥିଲେ, କିନ୍ତୁ ବିଲକୁଲ ବି ହେନ୍ତା ମୋତେ ଫିଲ୍ କରବାର୍ ଲାଗି ନି ଦେଲେ କି ମୁଇଁ କେନୁ ଗୋଟେ ଅଲଗାରୁ ଆସିଛେଁ, ତାଙ୍କର୍ ଫ୍ୟାମିଲିର ନୁହେଁ। ଆଉ ମୋତେ ମାନେ ଅଜୀବ ଟାଇପ୍ର ଫିଲ୍ ହେବାର୍ ଲାଗି ବିଲକୁଲ ବି ନି ଦେଲେ। କାହିଁ ବି ଯାଉଥିଲେ, କିଛି ବି କରୁଥିଲେ, ଇଭେନ୍ ଖାନା ଟାଇମ୍ରେ ୟା କିଛି ବି କଥାରେ ସବୁବେଲେ ମୋତେ ସାଙ୍ଗେ ରଖି ରଖିକିନା ସେମାନେ ସବୁଆଡ଼େ କରୁଥିଲେ। ଆଉ ଭଲ୍ ଲାଗଲା, ପାର୍ଟି ଏନ୍ଜୟ କଲି। ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ଥିଲା କି ମୁଇଁ ମୋର୍ ଟାଉନ୍ରୁ ଦୂରକେ ଯାଇକିନା କାହାରି ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିଛେଁ, ହେଟା ବି ଏକଲା। ବହୁତ ହି ସୁଇଟ୍ ଫ୍ୟାମିଲି ମେମ୍ବର ଥିଲେ। ଆଉ ତାର୍ ମା ମାନେ ଆଣ୍ଟି ତ ଏତ୍କି ସୁଇଟ୍, ଏତେ ସିମ୍ପଲ୍ ଲେଡ଼ିଜ୍ ମୁଇଁ ମୋର୍ ଲାଇଫ୍ରେ ନି ଦେଖି। ମାନେ ସେ ତାଙ୍କର୍ ପୁଅର ରିସେପସନ୍ରେ ଯାଉଛନ୍, ପାଉଡ଼ର ଟିକେ ବି ନି ଲଗଉଥିଲେ। ମୁଇଁ ତାଙ୍କେ କହିଲି, ଆଣ୍ଟି, ଟିକେ ପାଉଡ଼ର ଲଗାଅ। ତ ଯାଇକିନା ସେ ଫେର୍ ପାଉଡ଼ର ଲଗାଇଲେ, ହେଟା ବି ଆନିକି ମୋତେ ଧରାଲେ, ମୁଇଁ ହିଁ ତାଙ୍କେ ପାଉଡ଼ର ଲଗେଇଦେଲି। ମାନେ ଏତ୍କି ଇନୋସେଣ୍ଟ, ଏତେ ସିମ୍ପଲ୍ ପର୍ସନ୍ ଆଜି ବି ଦୁନିଆରେ ଅଛନ୍, ମୁଇଁ ତ ମାନେ ବିଲିଭ୍ କରିନି ପାରୁଥିଲି। ଆଉ ଯେନ୍ ଛୋଟ ଛୁଆକେ ଦେଖିଲେ ଚିଲଉଥିଲା, ସେ ତାର୍ ଭାଞ୍ଜି ଏ, କଜନ୍ ସିଷ୍ଟରର ଭାଞ୍ଜି। ସେ ମୋର୍ ସାଙ୍ଗେ ପୁରା ଏତେ ମାନେ ଫ୍ରେଣ୍ଡଲି ହେଇଯାଇଥିଲା। ସେ ଆକ୍ଚୁଆଲି ଗଦା ଉପରେ ଚଢ଼ିକି ଜମ୍ପ କରୁଥିଲା ବେଡ଼୍ ଉପରେ ଆଉ ମୋତେ କହୁଥିଲା, ଦେଖିଲେ ଦେଖିଲେ, ମିନ୍ସ ବେଙ୍ଗଲୀରେ କହୁଥିଲା। ସେମାନେ ବେଙ୍ଗଲୀ ଆନ୍ ଆକ୍ଚୁଆଲି। ସେ ବେଙ୍ଗଲୀ ମାନେ କଥା ଲାଗ୍ସି, ମୋତେ କିଛି ବୁଝି ନି ଆସେ, ଟିକେ ଟିକେ ବୁଝି ଆସି। ଆଉ ମୁଇଁ ହିନ୍ଦୀ କହିଲେ ସେ କିଛି ବୁଝି ନି ପାରେ, ଏନ୍ତା ଚାଲିଥିଲା। କିନ୍ତୁ ଟିକେ ବହୁତ ଟୁଟା ଫୁଟା ମୋତେ ବେଙ୍ଗଲୀ ଆଇସି, ତ ମୁଇଁ ହେଇଥିରେ ମାନେ ତାକେ ରିପ୍ଲାଏ କରୁଥିଲି। ଆଉ ସେ ମୋର୍ ସାଙ୍ଗେ ପୁରା ଲାଗିଥିଲା କଣ୍ଟିନ୍ୟୁ ଆଉ ପୁରା ଚିଲଉଥିଲା, ଏନ୍ତା ମସ୍ତି କରୁଥିଲା ମୋର୍ ସାଙ୍ଗେ। ତ ରେଡ଼ି ହେଇକିନା ସମସ୍ତେ ଗୋଟେ ପରେ ଗୋଟେ ଆମେ ପଲେଇ ଆସିଲୁ ପାର୍ଟିକେ। ବାକି ଯେନ୍ ବହେନ୍ ମାନେ ଥିଲେ ତାର୍, ସେମାନେ ନି ଆସିଥାଇ। ମୁଇଁ ଆକ୍ଚୁଆଲି ସେକେଣ୍ଡ ଟ୍ରିପ୍ରେ ପଲେଇ ଆସିଥିଲି। ଗାଡ଼ି ଖାଲି ଆସୁଥିଲା ବେଲେ ମୁଇଁ ପଲେଇ ଆସିଲି। ଆଉ ଆସିକିନା ଟିକେ ଟାଇମ୍ ବସିକି ଫଟୋ ଫଟୋ ଉଠାଲୁ। ତାରପରେ ମୋର୍ ହେନ୍ତେ ଡିନର୍ ଟାଇମ୍ ହେଇଯାଇଥିଲାନ। ଆଜି ତ ହେନ୍ତେ ବି ମୁଇଁ ଟିକେ ଲେଟ୍ ଡିନର୍ କଲି, ନହେଲେ ତ 7:30 ତକ୍ ଖାଇଦେସି ମୁଇଁ। ତ 8:15 ଆଡ଼େ ହେଇଯାଇଥିଲାନ, ତ ମୁଇଁ ଯାଇକିନା ଟିକେ ଡିନର୍ କରି ପକାଲି। ଆଇଟମ୍ ମାନେ ମୋର୍ ଭେଜ୍ ଲାଗି ତ ମୋର୍ ଲାଗି ସଫିସିଏଣ୍ଟ ଥିଲା। ସାଲାଡ଼ ସବୁନୁ ବେଶୀ ନେଇଗଲି ମୁଇଁ, କିନ୍ତୁ ମୁଇଁ ମୋର୍ ପ୍ଲେଟ୍ର ଭିଡ଼ିଓ ନି କରି। ମୋତେ ଫିର୍ ସେ ଲାଜ ଲାଗଲା କି ଲୋକମାନେ କାଣା ଭାବବେ କି ମୁଇଁ ଖାଇବାର ଭିଡ଼ିଓ କରୁଛେଁ ବସିକିନା। ହଁ, ଯଦି ମୋର୍ ସାଙ୍ଗେ କେହି ମୋର୍ ଚିହ୍ନା ପରିଚୟର ଫ୍ୟାମିଲି ମେମ୍ବର ୟା କେହି ବି ଥିତେ ନା ମୋର୍, ତ ମୁଇଁ ଭିଡ଼ିଓ ବନେଇ ପକେଇଥିତି। ବାକି ହେନ୍ତେ ତ ମୁଇଁ ଏକଲା ଅଛେ ଅନନୋନ୍ ଜାଗାରେ, ତ ମୋତେ ଟିକେ ଲାଜ ଲାଗଲା, ଏଥିଲାଗି ମୁଇଁ ମୋର୍ ପ୍ଲେଟ୍ର ଭିଡ଼ିଓ ନି କରି। ବାକି ମୁଇଁ ଗୁପଚୁପ୍ ଖାଇ ନି ପାରିଲି, ବହୁତ ଭିଡ଼ ଥିଲା। ଆଉ ତାର୍ ମସଲା ବନାବାର ଦେଖିକିନା ହିଁ ମୁଇଁ ତାର୍ ପତର ଛାଡ଼ିକିନା ପଲେଇ ଆସିଲି। ଜଷ୍ଟ ଦୁଇଟା ପୁରୀ, ଟିକେ ରାଇସ୍ ଆଉ କରି ଏନ୍ତା କରିକିନା ଖାଇ ଦେଇଥିଲି। କ୍ଷୀରି ତ ମୋତେ ମିଠା ଏନ୍ତେ ଭଲ୍ ନି ଲାଗେ, ତ ଏକଦମ 2 ଚାମଚ ଖାଲି କ୍ଷୀରି ଖାଇଥିଲି ବାସ୍। ତାପରେ ମୋର୍ ଖାନା ଡନ୍ ହେଇଗଲା ଆଉ ମୁଁ ଯାଇକିନା ଷ୍ଟେଜ୍ରେ ହିଁ ବସିଥିଲି। ଆଉ ସେମାନଙ୍କର ଫଟୋ ସେସନ୍ ଚାଲିଥିଲା, ଲୋକ ଆସୁଥିଲେ, ଗିଫ୍ଟ ଦଉଥିଲେ ଆଉ ଫଟୋ ଉଠଉଥିଲେ, ଏସବୁ ମୁଇଁ ଦେଖୁଥିଲି ଆଉ ବାସ୍ ଏନ୍ତେ ହିଁ ଏନ୍ଜୟ କରୁଥିଲି। ଏଇଟା ମୋର୍ ଲାଇଫ୍ରେ ମାନେ ଗୋଟେ ଅଜୁବା ଆଉ ଟିକେ ୟୁନିକ୍ ଟାଇପ୍ର ଗୋଟେ ପାର୍ଟି ଆଟେଣ୍ଡ ଥିଲା। ଏନ୍ତା କେବେ ବି ମୁଇଁ ଇଏ ନି କରିକି ଷ୍ଟେଜ୍ରେ ଯାଇକିନା କଣ୍ଟିନ୍ୟୁ ବସି ବସିକିନା ପୁରା ପାର୍ଟି ଖତମ କରିବି। ତ ଏନ୍ତା ହେଇକିନା ପୁରା ଚାଲିଲା ଚାଲିଲା ବହୁତ ଟାଇମ୍ ତକ୍। ତାପରେ ସମସ୍ତେ ଖାଇ ଖାଇକିନା ପଲେଇଗଲେ, ଲାଷ୍ଟ ମୋମେଣ୍ଟ ଆସିଗଲା। ଆଉ ତାପରେ ଫାଇନାଲି ତାଙ୍କର ଫ୍ୟାମିଲି ମେମ୍ବର ଯେତିକି ଥିଲେ ସେମାନେ ଖାଇବାର୍ ଲାଗି ବସିଲେ। ମୁଇଁ ତ ଅଲରେଡ଼ି ଖାଇସାରିଥିଲି। ତ ସେମାନେ ଯେନ୍ ଟେବୁଲ୍ରେ ବସିକିନା ଖାଉଥିଲେ ନା, ମୁଇଁ ବି ହେଇ ଟେବୁଲ୍ରେ ତାଙ୍କ ସାଙ୍ଗେ ବସିଥିଲି, ଯେହେତୁ ବୋର୍ ହେଉଥିଲି ଆଉ ଅଲଗା ଜାଗାରେ ଯାଇକିନା କେନେ ବି ବସିଥିତି। ତ ଦେଖୁନ୍, ଇନେ ପୁଚକି ଫେର୍ ବସିଛେ, ମୋତେ ଫୋନ୍ ଦେଖାଉଥିଲା। ଆଉ ଏମିତି ବାସ୍ ଖାନା ପିନା ଚାଲିଲା। କିନ୍ତୁ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ଯେତେବେଳେ ବ୍ରାଇଡ଼୍ ଗ୍ରୁମ୍ ଆସିଲେ ଖାଇବାର୍ ଲାଗି, ତ ସେମାନେ ଆକ୍ଚୁଆଲି ଗୋଟେ ପ୍ଲେଟ୍ରେ ହିଁ ଆଣିଥିଲେ। ଇନ୍ଦ୍ର ଆକ୍ଚୁଆଲି ତାର ୱାଇଫ୍ ଲାଗି ଆଉ ତାର ଲାଗି ଗୋଟେ ପ୍ଲେଟ୍ରେ ହିଁ ଆଣିଥିଲା, କିନ୍ତୁ ଯେନ୍ ତାର୍ ବ୍ରାଇଡ଼୍ ଥିଲା ସେ ତାଙ୍କ ଟୋଟାଲ୍ ଫ୍ୟାମିଲି ମେମ୍ବର, ଇଭିନ୍ ତାର୍ ଶାଶୁ ଶ୍ୱଶୁରନୁ ନେଇକିନା ସମସ୍ତଙ୍କେ ସେ ଖୁଆଲା ନିଜର ହାତରେ। ମାନେ ସେ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ଏତେ ସୁଇଟ୍ ମୋମେଣ୍ଟଟେ ଥିଲା, ମୁଇଁ ତାକେ କ୍ୟାମେରାରେ କ୍ୟାପଚର୍ କରିଥିଲି। ବହୁତ ହି ଭଲ ଲାଗୁଥିଲା ଦେଖବାର୍ ଲାଗି। ସମସ୍ତଙ୍କେ ଜଣକେ ଜଣକେ କରିକି ସମସ୍ତଙ୍କେ ଖୁଆଲା। ଆଉ ତାପରେ ଗୋଟେ ଜିନିଷ ମୁଇଁ ଆଉ ବି ନୋଟିସ୍ କଲି, ସେ ତାର୍ ମାନେ ଗୋଟେ ନୂଆ ବୋହୂମାନଙ୍କର ଯେନ୍ତା ଗୋଟେ ଅଲଗା ଟାଇପ୍ର ଟିକେ ମାନେ ଥିସି ନା, ସେମାନେ ହେତେ ଆକ୍ସେପ୍ଟ କରି ନି ପାରିଥିସନ୍ ତାଙ୍କର ମାନେ ଇନଲସ୍ ଫ୍ୟାମିଲିକେ, ତାର୍ କିନ୍ତୁ ହେନ୍ତା ନି ଥାଇ। ସେ ପୁରା ମାନେ ଫର୍ଷ୍ଟ ଡେରୁ ହିଁ ମିଶି ଯାଇଥିଲା, ଯେନ୍ଟାକି ତାଙ୍କରି ଘରର ଝିଅ ଏ। ବହୁତ ବଢ଼ିଆ ଲାଗଲା ସେ ଜିନିଷ ଦେଖିକିନା ମୋତେ, ଯେନ୍ଟାକି ଆଜିକାଲି ବହୁତ ରେୟାର ଦେଖବାର୍ ଲାଗି ମିଲ୍ସି। ସେ ଯେନ୍ତା ଷ୍ଟାର୍ଟ କଲା ଖୁଆବାର୍, ସମସ୍ତେ ସମସ୍ତଙ୍କୁ ଖୁଆବାର୍ ଷ୍ଟାର୍ଟ କଲେ। ସମସ୍ତେ ତାକେ ଖୁଆଉଥିଲେ, ସେ ସମସ୍ତଙ୍କୁ ଖୁଆଉଥିଲା। ଇଭେନ୍ ମୋତେ ବି ଅଫର୍ କରିଥିଲା। ମୁଇଁ ତାର୍ ଫ୍ୟାମିଲି ମେମ୍ବର ନୁହେଁ ଷ୍ଟିଲ୍ ଦେନ୍, ବାକି ମୁଇଁ ତ ନନଭେଜ୍ ନି ଖାଏ, ତ ମୁଁ କହିଲି ମୁଇଁ ନନଭେଜ୍ ନି ଖାଏ। ତ ଫେର୍ ସେ କହିଲା, ଓକେ ଓକେ, it's okay. ତାପରେ ଫେର୍ ସେମାନେ ଖାନା ପିନା କଲେ। ଏନ୍ତା ଖାନା ପିନା ସରିଲା ଆଉ ସେମାନକେ ସେ ଯେନ୍ ଯେନ୍ମାନକେ ଖୁଆଇଥିଲା, କିଛି ବଡ଼ମାନେ ତାକେ ପଇସା ବି ଦଉଥିଲେ ସେ ଖୁଆଲା ବୋଲି ଫାର୍ଷ୍ଟ ଟାଇମ୍। ତ ଏନ୍ତା ବହୁତ ହି ଗୋଟେ ସୁଇଟ୍ ମୋମେଣ୍ଟଟେ, କୋଜି ମୋମେଣ୍ଟଟେ ଥିଲା। ତାର୍ ପରେ ପରେ ମୁଇଁ ପୁରା ଥକି ଯାଇଥିଲି ନ ହିଲ୍ ପିନ୍ଧି ପିନ୍ଧିକିନା ଆଉ ଏତେ ଟାଇମ୍ ଠିଆ ହେଇଯାଇକିନା। ହେନ୍ତେ ମୋତେ ହିଲ୍ ତ ଯାଏନି, ମୁଇଁ ଫ୍ଲାଟ୍ ହିଁ ପିନ୍ଧସି, କିନ୍ତୁ ଏଇ ଡ୍ରେସ୍ରେ ହିଲ୍ ହିଁ ସୁଟ୍ କରବା, ହେଥିଲାଗି ନେଇକି ଯାଇଥିଲି। କିନ୍ତୁ ମୋର୍ ଗୋଡ଼ ବହୁତ ଜୋର ପେନ୍ ହେଉଥିଲା, ତ ମୁଁ ଯାଇକି ଷ୍ଟେଜ୍ରେ ବସି ବସିକିନା ଟିକେ ମୋର୍ ଗୋଡ଼ର ଏକ୍ସରସାଇଜ୍ କରିଥିଲି। ପାର୍ଟି ଅଲମୋଷ୍ଟ ଡନ୍ ହେଇଯାଇଥିଲା ନା, ସବୁ ଲୋକ ପଲେଇଥିଲେ। ବାସ୍ ଆମେ ଖାଲି କିଛି ଜଣ ଟାକିଥିଲୁ, ମାନେ ତାଙ୍କର ଫ୍ୟାମିଲି ମେମ୍ବର ସାଙ୍ଗେ କି ଗାଡ଼ି ଆସିଲେ ଆମେ ବାହାରମୁ ବୋଲିକିନା।
ଆଉ ସେମାନେ ସବୁ କିଛି ରଖାରୁଖି କରୁଥିଲେ, ଯେନ୍ ଯେନ୍ଟା ଘରକେ ଯିବା, ଯେନ୍ ଯେନ୍ଟା ମାନେ ଟେଣ୍ଟ ବାଲାକେ ଦିଆଯିବା, ଏସବୁ ସେନ୍ତା ଦେଖା ଦେଖି କରୁଥିଲେ। ଆଉ ବସ୍ ଆମେ ଟିକେ ୱେଟ୍ କରିଥିଲୁ। ତବ ତକ୍ ମୁଇଁ ଟିକେ ମୋର୍ ଫୁଟ୍ର ଏକ୍ସରସାଇଜ୍ କରିଥିଲି। ଆଉ ଦେଖୁନ୍, ଏନେ ଯାହା କିଛି ଡେକୋରେସନ୍ ହେଇଛେ, ଯେନ୍ କାର୍ପେଟ୍ ପଡ଼ିଛେ, ମ୍ୟାଟ୍ ପଡ଼ିଛେ, ସବୁ ଗୁଡ଼ା ମୋ ଡ୍ରେସ୍ ସାଙ୍ଗେ କଣ୍ଟ୍ରାଷ୍ଟ କରୁଛେ, ପୁରା ମ୍ୟାଚ୍ ବି କରୁଛେ। ଆଉ ମାନେ ଏନ୍ତା ଲାଗୁଛେ ଯେନ୍ତା ମୋ ଡ୍ରେସ୍କେ ନଜରରେ ରଖିକିନା ହିଁ ଡେକୋରେସନ୍ କରାହେଇଥିଲା, ତ ପୁରା ସେମ୍ ସେମ୍ ହେଇଯାଉଥିଲା। ଆଉ 11:30 ତକ୍ ଆମେ ଘରକେ ପଲେଇ ଆସିଲୁ। ତାପରେ ମୁଁ ମୋର୍ ମେକଅପ୍ ରିମୁଭ୍ କରିକିନା ଫ୍ରେଶ୍ ହେଇଗଲି ଆଉ ଆଲୋଭେରା ଜେଲ୍ ଲଗେଇ ପକାଲି, ଲିପ୍ ବାମ୍ ଲଗେଇ ପକାଲି, ଚୁଟି ଫୁଟି କରିକିନା ଡ୍ରେସ୍ ଚେଞ୍ଜ କରିଦେଲି ଆଉ ଶୋଇବାର୍ ଲାଗି ବାହାରିଲି। ନୂଆ ଜାଗା ଆଏ, ଫେର୍ ଅଲଗା ଜଣଙ୍କ ଘର ଆଏ, ତ ବହୁତ କିଛି ଡିଫରେଣ୍ଟ ଥିଲା ମୋର୍ ଲାଗି। ନିଦ ତ ହେନ୍ତେ ନି ହେଇଥିତା, ବାକି ଯାହା ବି ହଉ ଟିକେ ତ ରେଷ୍ଟ କରବାର୍ ଲାଗି ପଡ଼ବା। ଏତ୍କି ଟାୟାର୍ଡ଼ ହେଇକିନା ଜର୍ଣ୍ଣି କରିକି ଯାଇଥିଲି, ଫିର୍ ସକାଳୁ ସକାଳୁ ମୋତେ ବାହାରବାର ଥିଲା। ତ ବସ୍ ମୁଇଁ ଗଲି ଟିକେ ରେଷ୍ଟ କରବାର୍ ଲାଗି ଆଉ ଇନେ ହିଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଫିର୍ ଦେଖାମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ୍ ଲାଗି see you, love you all. Video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। Thanks for watching.